ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆମର ଯୋଉ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମୁଖ୍ୟ ମଧ୍ୟ, ତାଙ୍କ ମୁହଁରୁ ପଦେ ବାହାରିଲା ନାହିଁ। ଉପମୁଖ୍ୟମନ୍ତ୍ରୀ ଯିଏ ସୁଭଦ୍ରା କଥା କହି କହି ତାଙ୍କ ତଣ୍ଟି ଶୁଖି ଯାଉନାହିଁ, ଥକି ପଡୁନାହାନ୍ତି ଟିକେ, ସୁଭଦ୍ରାର ସଫଳତା ବୟାନ କରୁଛନ୍ତି, ସିଏ ଏପର୍ଯ୍ୟନ୍ତ ବିବୃତି ଦେଲେ, ଆପଣ ଏପର୍ଯ୍ୟନ୍ତ ଶୁଣିପାରିଲେ? ତାଙ୍କ ପାଖ ତୁଣ୍ଡରୁ କୌଣସି ଭାଷା ବାହାରିଲା କି? 100 ଦିନରେ ନାରୀ ସୁରକ୍ଷା କେତେ ବିପର୍ଯ୍ୟୟ ହୋଇପଡ଼ିଛି, ତାରି ଉପରେ ଆଜିର ଏଇ ପ୍ରେସ୍ ବାର୍ତ୍ତା ଆମେ କରୁଛୁ। ଆମ ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣମାନେ ତ ଜାଣିଛନ୍ତି। ଆଉ ଡବଲ ଇଞ୍ଜିନରେ ଆଶା କରିବା କଥା ଯେ ଡବଲ ବିକାଶ ହେଇଥାନ୍ତା, କିନ୍ତୁ ଏଠି କଥା ପୁରା ବିପରୀତ ହେଇସାରିଲାଣି। ଡବଲ ବିକାଶ ଜାଗାରେ ଡବଲ ଟ୍ରିପଲ ବିନାଶ ଆରମ୍ଭ ହେଇଯାଇଛି। ଏଇ ଜାଗାରେ ଆପଣଙ୍କର ବଡ଼ ଇଞ୍ଜିନ୍ ସେଣ୍ଟରରେ, ଆମର ଯୋଉ ବଡ଼ ଇଞ୍ଜିନ୍, ସିଏ ମଣିପୁରରେ ଜଣେ ସେନା ଅଧିକାରୀଙ୍କ ମହିଳାକୁ ଯେତେବେଳେ ନଗ୍ନ ରାସ୍ତାରେ ଚଲାଇଥିଲା, ସେତେବେଳେ ମୁହଁରେ ତୁଣ୍ଡି ବାନ୍ଧିକି ବସିଥିଲେ, ତାଙ୍କ ପାଟିରୁ ପଦେ ବାହାରୁ ନଥିଲା। ଆଉ ଏବେ ସାନ ଇଞ୍ଜିନ୍ ସେଇ ସମାନ ରାସ୍ତାରେ ଯାଉଛନ୍ତି। ଯୋଉ ସରକାର ସେମାନଙ୍କର ଗୁରୁ, ଯୋଉ ଗୁରୁ ମାନେ ଆପଣଙ୍କର ବଳାତ୍କାରୀମାନଙ୍କୁ, ଧର୍ଷଣକାରୀ, ବଳାତ୍କାରୀ, ହତ୍ୟାକାରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରନ୍ତି, ଆଉ ଆପଣଙ୍କର ପ୍ୟାରୋଲ ଉପରେ ପ୍ୟାରୋଲ ଦିଅନ୍ତି ନାରୀ ହତ୍ୟାକାରୀମାନଙ୍କୁ, ସେଇ ସରକାରଙ୍କ ଚେଲା ଏମାନେ ନା। ତେଣୁ ଏଇ ସାନ ସରକାର ଆହୁରି, ଆପଣଙ୍କର ସାନ ଇଞ୍ଜିନ୍, ସାନ ସରକାର ତାଠୁ ଅଧିକା ବଳିଗଲେ। ଆପଣ ଯଦି ମୁଁ ଆପଣଙ୍କୁ କହିବି ଯେ ଏଇ ମାନେ 100 ଦିନର ସରକାର ଯୋଉ ତାଙ୍କର ସଫଳତାର ଡିଣ୍ଡିମ ପିଟୁଥିଲେ ଯୋଉ ସମୟରେ, ସେଇ ସମୟରେ 100 ଦିନ ପୁରି ନଥିଲା, ଭରତପୁର ଥାନା ହାଜତରେ ଯୋଉ ବର୍ବର କାଣ୍ଡ ହେଲା, ତା ସଭ୍ୟ ସମାଜ ପ୍ରତି, ସମଗ୍ର ଓଡ଼ିଶା ପ୍ରତି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଓଡ଼ିଶା କେବଳ ଭାରତ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ନିନ୍ଦିତ ହେଇଛି ଯେ ଗୋଟେ ସେନା ଅଧିକାରୀ, ତାଙ୍କୁ ଯୋଉମାନେ କି ଦେଶ ପାଇଁ ଆପଣଙ୍କର ବଳିଦାନ ଦେଇଥାନ୍ତି, ଦେଶ ପାଇଁ ସେମାନେ ଦିନ ରାତି କାମ କରିଥାନ୍ତି, ସେଇ ସେନା ଅଧିକାରୀଙ୍କୁ ସେମାନେ ହାଜତରେ ନଗ୍ନ ଭାବରେ ପୁରେଇକି ଯୋଉ ନିର୍ଯାତନା ଦେଲେ, ସେଥିରେ ଆପଣମାନେ ଆଉ କ'ଣ କହିପାରିବେ? ଆଉ ତାଙ୍କର ବାନ୍ଧବୀ, ଯିଏକି ତାଙ୍କ ସହିତ ତାଙ୍କର ନିର୍ବନ୍ଧ ହେଇସାରିଥିଲା, ଅଙ୍କିତା ପ୍ରଧାନ, ତାଙ୍କୁ ଯୋଉ ଭଳିଆ ବର୍ବରୋଚିତ ଆଚରଣ କରାଗଲା, ସେଟା ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କ ବୋଲି ମୁଁ କହିବି। ତାଙ୍କୁ ଖାଲି ମାନସିକ ନିର୍ଯାତନା ନୁହେଁ, ଶାରୀରିକ ନିର୍ଯାତନା, ତା ସାଙ୍ଗରେ ତାଙ୍କୁ ଯୌନ ନିର୍ଯାତନା ଦିଆଗଲା, ମାନେ ଯୋଉଟାକି ଆମେ ଗ୍ରହଣ କରିପାରିବୁ ନାହିଁ। ସେ ଛାତି ଥରା ଭିଡ଼ିଓ ଆପଣମାନେ ଦେଖିଥିବେ ନା ନାହିଁ? ନିଶ୍ଚିତ ଭାବରେ ଗଣମାଧ୍ୟମ ସେଇ ଛାତି ଥରା ଭିଡ଼ିଓ ଦେଖି ସାରିଥିବ। ଆଉ ସେଇ ଭିଡ଼ିଓର ଯଦି ପ୍ରତ୍ୟେକଟି ୱାର୍ଡ ଆପଣ ଜାଣୁଛନ୍ତି, ତାହେଲେ ଶୁଣୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଆମର ନାରୀ ସମାଜର, ଓଡ଼ିଶାର ପ୍ରତ୍ୟେକ ନାରୀର ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଆଉ ସରକାରଙ୍କ ଉପରୁ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ମାନେ ଆପଣଙ୍କର ତୁଟି ଯାଇଛି। କୋଉ ସଭ୍ୟ ଘରର କୁହନ୍ତୁ ବା ମାନେ ଯେକୌଣସି ଘରର ନାରୀମାନଙ୍କୁ କୁହନ୍ତୁ, ରାତି ଅଧରେ ହଉ ବା ଦିନରେ ପୋଲିସ ଥାନାକୁ ଯିବା ପାଇଁ ସେମାନେ ବର୍ତ୍ତମାନ ଡରିବେ। ମତେ ତ ଲାଗୁଛି ମାନେ ଆମେ ନିଜେ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ମାଗିବାକୁ ବର୍ତ୍ତମାନ ଏଇ ଘଟଣା ଦେଖି ସାରିଲା ପରେ ନିଶ୍ଚୟ ଡରିବା। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆମର ଯୋଉ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମୁଖ୍ୟ ମଧ୍ୟ, ତାଙ୍କ ମୁହଁରୁ ପଦେ ବାହାରିଲା ନାହିଁ। ଉପମୁଖ୍ୟମନ୍ତ୍ରୀ ଯିଏ ସୁଭଦ୍ରା କଥା କହି କହି ତାଙ୍କ ତଣ୍ଟି ଶୁଖି ଯାଉନାହିଁ, ଥକି ପଡୁନାହାନ୍ତି ଟିକେ, ସୁଭଦ୍ରାର ସଫଳତା ବୟାନ କରୁଛନ୍ତି, ସିଏ ଏପର୍ଯ୍ୟନ୍ତ ବିବୃତି ଦେଲେ, ଆପଣ ଏପର୍ଯ୍ୟନ୍ତ ଶୁଣିପାରିଲେ? ତାଙ୍କ ପାଖ ତୁଣ୍ଡରୁ କୌଣସି ଭାଷା ବାହାରିଲା କି? ଆଜି ଏଇ 100 ଦିନର ସଫଳତାର ସବୁଠାରୁ ବଡ଼ ବିଫଳତା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ନାରୀମାନେ ରାସ୍ତାରେ ଚାଲିବା ପାଇଁ ମଧ୍ୟ ଆପଣ ବର୍ତ୍ତମାନ ଡରୁଛନ୍ତି। ଆପଣଙ୍କୁ ମାନେ କ'ଣ କହିବି, ବାଡ଼ ଯଦି କ୍ଷେତ ଖାଏ ତାହେଲେ ଆମେ ଯିବା କାହା ପାଖକୁ? ଏଠି ବାଡ଼ ହେଉଛି ସେଇ ସରକାର, ପୋଲିସ ଆଉ ପ୍ରଶାସନ। ଏମାନେ ଆମକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ 100 ଦିନର ସଫଳତାର ଗୀତ ଗାଉଛନ୍ତି, ଯୋଉଟାକି ଗୋଟେ ହାସ୍ୟାସ୍ପଦ ଘଟଣା କହିବି। ନାରୀ ପଛେ ବଳାତ୍କାରର ଶିକାର ହଉ, ଅତ୍ୟାଚାରର ଶିକାର ହଉ, ହାଜତରେ ଯାଇକି ମାଡ଼ ଖାଉ, ତା ଉପରେ ଯୌନ ନିର୍ଯାତନ କରାଯାଉ, କିନ୍ତୁ ଏଇ ସରକାରଙ୍କ ପାଖରୁ ନ୍ୟାୟ ପାଇବା ବର୍ତ୍ତମାନ ଗୋଟେ ଦିବା ସ୍ୱପ୍ନରେ ପରିଣତ ହେଇଯାଇଛି। ମାନେ ଲାଷ୍ଟକୁ କ'ଣ କହିବି, ଉଠ ଦ୍ରୌପଦୀ ବସ୍ତ୍ର ସମ୍ଭାଲ, ଅବନା ମୋହନ ଆଏଙ୍ଗେ। ଉଠୋ ଦ୍ରୌପଦୀ, ଶସ୍ତ୍ର ଉଠାଅ, ଅବନା ମୋହନ ଆଏଙ୍ଗେ। ବାଧ୍ୟ ହେବେ ନାରୀ ସମାଜ ନିଜ ନିଜର ସୁରକ୍ଷା କଥା ଦେଖିବା ପାଇଁ। ଆଉ ଆମେ ଓଡ଼ିଶାକୁ ମୁଁ କ'ଣ କହିବି, ଇଏ ଗୋଟେ ପ୍ରକାରର ଆପଣଙ୍କର ତାଲିବାନୀ ଶାସନରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଏମାନଙ୍କର 100 ଦିନର ସବୁଠାରୁ ବଡ଼ ସଫଳତା ହେଲା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଆଉ ନାରୀ ସୁରକ୍ଷା ବିପର୍ଯ୍ୟୟ ହେଇଯିବା।